ଜୟ ଜଗନ୍ନାଥ। ଓଡ଼ିଶା ଅନଲାଇନ୍ ଇନଫର୍ମେସନ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରେ ସମସ୍ତେ ଭଲରେ ଥିବେ। ଆସନ୍ତୁ ଏବେ ଆମେ ଦେଖିବା ଡିଆର୍ଡିଓରେ ଯେଉଁ ଭେକେନ୍ସି ବାହାରିଛି, ଅର୍ଥାତ୍ ସେପ୍ଟେମ୍ବର 10। ତ ଏଥିରେ ଯେଉଁ ଭେକେନ୍ସି ବାହାରିଛି, ସେଇ ଭେକେନ୍ସି ପାଇଁ ଯେଉଁମାନେ ଏଲିଜିବଲ୍, ସେମାନେ ଆପ୍ଲାଏ କରିବେ। ତ ଏଇ ଓଡ଼ିଶାରେ ଥିବା ପିଲାମାନେ କେମିତି ନିଜ ମୋବାଇଲ ବା ନିଜ କମ୍ପ୍ୟୁଟରରେ ବା ସାଇବର କ୍ୟାଫେରେ ଯାଇକି ନିଜେ କେମିତି ଆପ୍ଲାଏ କରିପାରିବେ ଏବଂ ତାଙ୍କୁ କେମିତି ସହଜ ହେବ, ସେଥିପାଇଁ ଭିଡ଼ିଓ ମାଧ୍ୟମରେ ଏଇ ଚ୍ୟାନେଲରେ ଅପଲୋଡ଼ କରାଯାଇଛି ଏବଂ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖାଉଛି ଏଇ ଚ୍ୟାନେଲ୍ ମାଧ୍ୟମରେ। ତ ଯେଉଁମାନେ ଏଥିପାଇଁ ଏଲିଜିବଲ୍, ସେମାନେ ଏଇ ଭିଡ଼ିଓଟିକୁ ଦେଖିପାରିବେ। ଆସନ୍ତୁ, କେମିତି ଆମେ ଏଇ ଆପ୍ଲାଏ କରିବା ସେଇଟା ଅନଲାଇନ୍ରେ, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ବଟ୍ ଦେଖିବା ଆଗରୁ ଆପଣମାନଙ୍କୁ ଚ୍ୟାନେଲ୍ ତରଫରୁ ଗୋଟିଏ ରିକ୍ୱେଷ୍ଟ ରହିବ, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ସିଲେକ୍ଟ କରନ୍ତୁ। ଏହି ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଜବ୍ ଇନଫର୍ମେସନ୍ ଆପଣ ଫାଷ୍ଟ ପାଇଯିବେ। ଆସନ୍ତୁ ଏବେ ଆମେ ଦେଖିବା। ଦେଖନ୍ତୁ, ଏଠି ସ୍କ୍ରିନ୍ରେ ଦେଖନ୍ତୁ, ଡିଆର୍ଡିଓର ସାଇଟ୍ଟା ଖୋଲାଯାଇଛି ବା ଏଇଟା ବ୍ରାଉଜିଂ କରାଯାଇଛି। ଏବେ ଦେଖନ୍ତୁ, ଡିଆର୍ଡିଓ ଅଲରେଡ଼ି ପେଜ୍ଟା ଖୋଲା ରହିଛି। ଏଠିରେ ଦେଖନ୍ତୁ, ଯେଉଁ ସେପ୍ଟେମ୍ବର 10 ରହିଛି, ଆପଣ ଏଇ ସେପ୍ଟେମ୍ବର 10ରେ ଆପ୍ଲାଏ କରୁଛନ୍ତି। ତେଣୁ ସେଥିପାଇଁ ଏଠି ଦେଖନ୍ତୁ, "Click here to submit online application" ରହିଛି। ଏଟା ଆପଣଙ୍କ ମୋବାଇଲରେ ଥିଲେ ବି ଶୋ କରିବ ଏବଂ କମ୍ପ୍ୟୁଟରରେ ମଧ୍ୟ ଶୋ କରୁଛି। ତ ଏଇଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଅପସନ୍ ଆସିବ। ଏଟାକୁ ୟେସ୍ କରିବେ। ୟେସ୍ ଯେତେବେଳେ କରୁଛନ୍ତି, ଆପଣଙ୍କର ଏଇ ପେଜ୍ ଆସିଗଲା। ଏଇ ପେଜ୍ରେ ଦେଖନ୍ତୁ, କ୍ଲିକ୍ ନ୍ୟୁ ରେଜିଷ୍ଟ୍ରେସନ୍ ରହିଛି। ଏଠି ଆପଣ କ୍ଲିକ୍ ନ୍ୟୁ ରେଜିଷ୍ଟ୍ରେସନଟାକୁ ଟଚ୍ କଲେ, ଟଚ୍ କରିବେ ବା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଦେଖନ୍ତୁ, ଠିକ୍ ଏଇଭଳିଆ ଗୋଟେ ଆସିଯାଉଛି ପେଜ୍ଟା। ଏଇ ପେଜ୍ଟା ଯେତେବେଳେ ଆସୁଛି ଆପଣଙ୍କର, ଫାର୍ଷ୍ଟରେ ଏଠି ଦେଖନ୍ତୁ, ଫାର୍ଷ୍ଟରେ ଏଠି ଟେନ୍ଥର ଯେଉଁ ସାର୍ଟିଫିକେଟ୍ ରହିଛି, ଟେନ୍ଥର ସାର୍ଟିଫିକେଟ୍ରେ ଯେଉଁ ନାମ ସେଟା ଏଠି ଦେବେ। ତାପରେ ଯେଉଁ ନାମଟା ଦେଲେ, ସେଟା ମଧ୍ୟ ଏଠି ଆଉ ଥରେ କନଫର୍ମ ଦେଇଦେବେ, ଅର୍ଥାତ୍ ଦୁଇଥର ଦେବା ପାଇଁ ହେଉଛି। ଯଦି ସ୍ପେଲିଂ ଭୁଲ ରହୁଥିବ, ତାହେଲେ ମଧ୍ୟ ଜାଣିପାରିବେ। ଏଟା ରହିଲା। ସେକେଣ୍ଡରେ ଏଠି ମୋବାଇଲ ନମ୍ବର ଆପଣ ଦେବେ। ଯେଉଁ ମୋବାଇଲ ନମ୍ବର ଆପଣଙ୍କ ପାଖରେ ଅଛି, ସେଇ ମୋବାଇଲ ନମ୍ବରଟା ଦେବେ। ପୁଣି ସେଟାକୁ କନଫର୍ମ ଆଉ ଥରେ ଟାଇପ୍ କରିବେ। ଟାଇପ୍ କଲା ପରେ ଏଠି ଆସନ୍ତୁ, ଇମେଲ୍ ଆଇଡି ଦେବେ। ଇମେଲ୍ ଆଇଡି ଯେତେବେଳେ ଦେଉଛନ୍ତି, ସେଟା ମଧ୍ୟ ଦୁଇଥର ଦେବେ। ଦେଲା ପରେ ଏଠି ଦେଖନ୍ତୁ, ଅଲ୍ଟରନେଟ୍ ଗୋଟେ ମୋବାଇଲ ନମ୍ବର ମାଗୁଛି, ମୋବାଇଲ ନମ୍ବର ମଧ୍ୟ ଦେଇଦେବେ। ତାପରେ ଏଠି ଦେଖନ୍ତୁ, ଏଇ କ୍ୟାପଚା ଯେଉଁଟା ଶୋ କରୁଛି, ଏଇ କ୍ୟାପଚାଟାକୁ ଏଠି ଦେବେ। ଦେଲା ପରେ ଏଇ କର୍ଣ୍ଣରରେ, ରାଇଟ୍ ସାଇଡ଼୍ କର୍ଣ୍ଣରରେ ଏଠି ଦେଖନ୍ତୁ, ରେଜିଷ୍ଟର ବୋଲି ତଳକୁ ଆସୁଛି। ଏଠି ଦେଖନ୍ତୁ, ଯେଉଁଠି ମାଉସଟା ରହିଛି, ଏଇଠି ଦେଖନ୍ତୁ, ଏଇଟା ରେଜିଷ୍ଟର ବୋଲି ଗୋଟେ ରହୁଛି। ଏଇ ରେଜିଷ୍ଟରଟାକୁ କ୍ଲିକ୍ କରିବେ ବା ଆପଣ ଟଚ୍ ମଧ୍ୟ କରିପାରିବେ। ଏଇଟା ଯେତେବେଳେ ଆପଣ ଟଚ୍ କରୁଛନ୍ତି, ଆପଣ ଏଟାକୁ ରେଜିଷ୍ଟର କରିବେ। ରେଜିଷ୍ଟର କଲା ପରେ ଆପଣଙ୍କର ମୋବାଇଲକୁ ଗୋଟେ ଶୋ କରିବ, ଆପଣଙ୍କ କମ୍ପ୍ୟୁଟରରେ ମଧ୍ୟ ଶୋ କରିବ ଯେ ଆପଣଙ୍କ ରେଜିଷ୍ଟର ସକ୍ସେସଫୁଲି ଏବଂ ଆପଣଙ୍କ ମୋବାଇଲର ଯେଉଁ ଇମେଲ୍ ଆଇଡି ଦେଇଥିବେ ବା ମୋବାଇଲ ନମ୍ବର ଦେଇଥିବେ, ସେତିକୁ ଗୋଟେ ପାସୱାର୍ଡ଼ ହେଇଯିବ। ଯେଉଁ ପାସୱାର୍ଡ଼ଟା ଆସିବ, ସେଇ ପାସୱାର୍ଡ଼ଟା ଆପଣ ଲେଖି ରଖିବେ ବା ସେଭ୍ କରି ରଖିବେ। ସେଇଟା ଦେବା ପରେ ପୁଣି ସେଇ ଯେଉଁ ପାସୱାର୍ଡ଼ ଆସିଥିବ, ସେଇଟାକୁ ଲଗଇନ୍ କରିବା ପାଇଁ ପଡ଼ିବ। ଆସନ୍ତୁ ଆମେ ପୁଣି ଦେଖିବା। ଏବେ ଦେଖନ୍ତୁ, ଏଠି ଯେଉଁ ନ୍ୟୁ ରେଜିଷ୍ଟର ଅଛି, ଯେହେତୁ ଆପଣ ରେଜିଷ୍ଟର କରିସାରିଛନ୍ତି, ତା ତଳକୁ ଦେଖନ୍ତୁ, ଏଠି ଆପଣ ଦେବେ ଆପଣଙ୍କର ଇମେଲ୍ ଆଇଡି ଏବଂ ଯେଉଁ ମୋବାଇଲକୁ ଯେଉଁ ପାସୱାର୍ଡ଼ଟା ଆସିଛି, ସେଇ ପାସୱାର୍ଡ଼ଟା ଏଠି ଦେବେ। ଦେଲା ପରେ ଏଠି ଦେଖନ୍ତୁ, କ୍ୟାପଚା ରହିଛି, କ୍ୟାପଚାଟା ଏଠି ଦେବେ। କ୍ୟାପଚା ଦେଲା ପରେ ଏଠି ସବମିଟ୍ କରିବେ। ଯେତେବେଳେ ସବମିଟ୍ କରୁଛନ୍ତି, ସେତେବେଳେ କ'ଣ ଆସୁଛି, ସେଟା ମଧ୍ୟ ଦେଖିବା। ଆପଣ ସବମିଟ୍ କରୁଛନ୍ତି, ସବମିଟ୍ କଲା ପରେ ଏଠି ଆସୁଛନ୍ତି ଦେଖନ୍ତୁ, କରେଣ୍ଟ ପାସୱାର୍ଡ଼, ଅର୍ଥାତ୍ ଆପଣଙ୍କର ମୋବାଇଲକୁ ଯେଉଁ ପାସୱାର୍ଡ଼ଟା ଆସିଛି, ସେଇ ପାସୱାର୍ଡ଼ଟା ଏଠି ଦେବେ। ଦେଲା ପରେ ଏଠି ନ୍ୟୁ ପାସୱାର୍ଡ଼ ଦେବେ। ଏଠି ଦେଖନ୍ତୁ, ନ୍ୟୁ ପାସୱାର୍ଡ଼ ରହିଛି, ନ୍ୟୁ ପାସୱାର୍ଡ଼ଟା ଦେବେ। ଦେଲା ପରେ ଏଠି ଆପଣ ଏଠି ଯେଉଁ ନ୍ୟୁ ପାସୱାର୍ଡ଼ଟା ଦେଲେ, ସେଇ ପାସୱାର୍ଡ଼ଟା ମଧ୍ୟ ଏଠି ଦେବେ ଏବଂ ଯେଉଁ ପାସୱାର୍ଡ଼ଟା ଦେଉଛନ୍ତି, ସେଟା ଗୋଟିଏ ଜାଗାରେ ଲେଖି ରଖିବେ। ଯଦି ଭୁଲିଗଲେ ପୁଣି ମୁସ୍କିଲ ହେବ। ଅବଶ୍ୟ ତାପରେ ପୁଣି ଆପଣ ଫରଗଟ୍ ପାସୱାର୍ଡ଼ କରିପାରିବେ, ବଟ୍ ଲେଖି ରଖିବା ଭଲ। ଏଠି ଲେଖିଦେବେ। ତାପରେ ଏଠି କ୍ୟାପଚାଟା ଦେବେ। କ୍ୟାପଚାଟା ଦେଲା ପରେ ଆପଣ ଅପଡ଼େଟ୍ କରିବେ। ଯେହେତୁ ଏଠି ପାସୱାର୍ଡ଼ ନ୍ୟୁ ପାସୱାର୍ଡ଼ କ୍ରିଏଟ୍ କରୁଛନ୍ତି, ତେଣୁ ଅପଡ଼େଟ୍ କରିବେ। ଯଦି ଆପଣ କହିବେ ନା, ଯେଉଁ ପାସୱାର୍ଡ଼ଟା ମୋର ମୋବାଇଲକୁ ଆସିଛି ସେଇଟା ଥାଉ ବା ମେଲ୍କୁ ଆସିଛି ସେଇଟା ଥାଉ, ତାହେଲେ ଏଠି କ'ଣ କରିବେ? ଏଠି ସ୍କିପ୍ କରିଦେବେ। ଏଠି ଯେତେବେଳେ ଆପଣ ସ୍କିପ୍ ବା ଅପଡ଼େଟ୍ କରୁଛନ୍ତି, ତାପରେ କ'ଣ ଆସୁଛି, ସେଟା ମଧ୍ୟ ଆମେ ଦେଖିବା। ଏବେ ଦେଖନ୍ତୁ, ଆପଣଙ୍କର ଏଠି କ୍ୟାଣ୍ଡିଡେଟ୍ର ନେମ୍ଟା ଶୋ କରିବ। କ୍ୟାଣ୍ଡିଡେଟ୍ ନେମ୍ ଶୋ କରିବା ସହିତ ଏଠି ଦେଖନ୍ତୁ, ନ୍ୟୁ ଗୋଟେ ଆପ୍ଲିକେସନ୍ ରହିଛି। ଏଇ ନ୍ୟୁ ଆପ୍ଲିକେସନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏଇ ନ୍ୟୁ ଆପ୍ଲିକେସନ୍ରେ ଆମେ ଯେତେବେଳେ କ୍ଲିକ୍ କରୁଛେ, କ୍ଲିକ୍ କଲା ପରେ କ'ଣ ଆସୁଛି, ସେଇଟା ଆମେ ଦେଖିବା।
ଏବେ ଦେଖନ୍ତୁ, ଯେତେବେଳେ ଆମେ ନ୍ୟୁ ଆପ୍ଲିକେସନ୍ ଆମେ କ୍ଲିକ୍ କରୁଛେ, ତାପରେ ଠିକ୍ ଏଇଭଳିଆ ପେଜ୍ ଆସିବ। ଏଇ ପେଜ୍ଟା ଯେତେବେଳେ ଆସିଯାଉଛି, ସେତେବେଳେ ଆପଣ ଏଠି ପୋଷ୍ଟ ରହିଛି। ଏଠି ଭଲ ଭାବେ ଦେଖନ୍ତୁ, ଆପଣଙ୍କର ଏଠି ରେଜିଷ୍ଟ୍ରେସନ୍ ପ୍ରଥମ ହେବ। ରେଜିଷ୍ଟ୍ରେସନ୍ ପରେ ଏଠି ରହୁଛି ଦେଖନ୍ତୁ, ଆପଣଙ୍କର ବେସିକ୍ ପର୍ସନାଲ୍ ଏଠି ଆସୁଛି, ତାପରେ ରହୁଛି କ୍ୱାଲିଫିକେସନ୍, ତାପରେ ପୋଷ୍ଟିଂ ପ୍ରିଫରେନ୍ସ, ତାପରେ ଏଠି ଡକୁମେଣ୍ଟସ୍, ଏଠି ପ୍ରିଭ୍ୟୁ, ତାପରେ ପେମେଣ୍ଟସ୍। ତାହେଲେ ଆମେ ଏଇ ପ୍ରଥମ ଯେଉଁଟା ରହୁଛି ବେସିକ୍ ଡିଟେଲ୍ସ, ଆମେ ସେଇଟାକୁ ଫିଲ୍ଅପ୍ କରିବା। ସେଇଟାକୁ ଯେତେବେଳେ ଆମେ ଫିଲ୍ଅପ୍ କରୁଛେ, ଏଠି ଦେଖନ୍ତୁ ପୋଷ୍ଟ ରହିଛି, ପୋଷ୍ଟଟାକୁ ଏଠି ସିଲେକ୍ଟ କରିବେ। ଏଠି ରହିଛି ପୋଷ୍ଟଟା, ଏଠି ପୋଷ୍ଟ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ITI ପିଲାମାନେ ଏଠି ଟେକ୍ନିକାଲ୍ ଏ ଏଟାକୁ ସିଲେକ୍ଟ କରିବେ। ତାପରେ ଏଠି ରହୁଛି, ଏଠି ଯେତେବେଳେ ଆପଣ ଟେକ୍ନିକାଲ୍ ଏଟାକୁ ସିଲେକ୍ଟ କରିବେ, ଏଇଠି ଆପଣଙ୍କର ଦେଖନ୍ତୁ କେଉଁ କେଉଁ ଟ୍ରେଡ୍, ଆପଣ କେଉଁ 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 ପୋଷ୍ଟ ପାଇଁ ଆପ୍ଲାଏ, ମାନେ ପୋଷ୍ଟ ଏଠି ରହିଛି, କିନ୍ତୁ ଆପଣଙ୍କର ଟ୍ରେଡ୍ ଯେଉଁଟା ସେଠି ଏଠି ଟ୍ରେଡ୍ ସିଲେକ୍ଟ କରିବେ। ଆଉ ଯଦି ଆପଣ ଏଇଟାକୁ ସିଲେକ୍ଟ କରୁଛନ୍ତି, ଦେଖନ୍ତୁ ଏଠି ଆସିଯିବ। ଏଠି ଆପଣଙ୍କର କ'ଣ ପାଇଁ, କେଉଁ ପୋଷ୍ଟ ପାଇଁ, ଯଦି ଆପଣଙ୍କର ଡିପ୍ଲୋମା କରିଥିବେ ଆଉ BSc nursing କରିଥିବେ ଯେଉଁଗୁଡ଼ାକ, ସେଠି ଏଠି ସିଲେକ୍ଟ କରିବେ। ତ ଆପଣଙ୍କର ଏଠି ରହିଲା। ଏଠି ଯଦି ITI select କରୁଛନ୍ତି, ITI। ତାପରେ ଏଠି ଆସିଲା ପରେ ଏଇଟାକୁ ଦେଖନ୍ତୁ, ଏଇଟା ଯେଉଁଟା ରହିଛି ଏଟାକୁ ୟେସ୍ କରିଦେବେ, କିଛି ଦେଖିବାର ନାହିଁ। ଏଟା ସେପ୍ଟେମ୍ବର 10ରେ ଯେହେତୁ ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଆପଣଙ୍କର ସବୁ ରହିଛି, ତେଣୁ ଏଠି ୟେସ୍ କରିବେ। ୟେସ୍ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ରହିଛି BTech, ITI ପିଲାଙ୍କର ଏସବୁ ନଥିବ, ତେଣୁ ଏଟାକୁ ନୋ କରିଦେବେ। ଏଠି ଆପଣ ନୋ କରିଦେଲେ। ନୋ କଲା ପରେ ଏଠି ପଳେଇ ଆସୁଛି କ୍ୟାଟାଗୋରୀ। କ୍ୟାଟାଗୋରୀଟା ଆପଣ ସିଲେକ୍ଟ କରିବେ, ଯେଉଁ କ୍ୟାଟାଗୋରୀ ସେଇଟାକୁ ସିଲେକ୍ଟ କଲା ପରେ ଆପଣଙ୍କର ଏଠି ଦେଖନ୍ତୁ, ଯଦି ଏଠି ଆମେ EWSଟାକୁ ସିଲେକ୍ଟ କରୁଛେ, ତାହେଲେ ଏଠି ସାର୍ଟିଫିକେଟ୍ ନମ୍ବର ଏବଂ ସେଇ କେଉଁ ଡେଟ୍ରେ ଇସ୍ୟୁ ହେଇଛି ସେଇଟାକୁ ଦେବା ପାଇଁ ପଡ଼ିବ। ଏଠି ଭଲ ଭାବେ ଦେଖନ୍ତୁ, ଏଟାକୁ ଦେବା ପାଇଁ ପଡ଼ିବ। ଯଦି ଏଠି ଆପଣ SC category ଦେଉଛନ୍ତି, ସେଟା ମଧ୍ୟ ଏଠି ସାର୍ଟିଫିକେଟ୍ ନମ୍ବର ଦେବେ। ଏବଂ ଏଇସବୁ ଦେଲା ପରେ ଏଠି ଯଦି ସବକାଷ୍ଟଟା ଏଇଟା ଯଦି ଏଇଭଳିଆ ହ୍ୱାଇଟ୍ ହେଇଯାଏ, ତାହେଲେ ଏଠି ସବକାଷ୍ଟ ଦେବେ ଏବଂ ଷ୍ଟେଟ୍ଟାକୁ ସିଲେକ୍ଟ କରିବେ। ଯଦି କିଛି ଏଇଟା ଫିଲ୍ଅପ୍ କରିବା ପାଇଁ ମାଗୁନାହିଁ, ତାହେଲେ ଆପଣ ଫିଲ୍ଅପ୍ କରିବା ଦରକାର ନାହିଁ। ତାପରେ ଯଦି ଯିଏ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ହେଇଥିବ, ସେଇଟାକୁ ୟେସ୍ କରିବେ ଏବଂ ୟେସ୍ କଲା ପରେ ଏଠି ଟାଇପ୍ ଅଫ୍ ଡିଜାବିଲିଟି ସେଟାକୁ ସିଲେକ୍ଟ କରିବା ପାଇଁ ହେବ। ଯଦି ନୋ, ଏଟାକୁ ନୋ କରିଦେବେ। ତାପରେ ଏଠି ରହିଛି ଦେଖନ୍ତୁ, ଏଠି ଯଦି କେହି ଯେଉଁ ହ୍ୟାଣ୍ଡିକ୍ୟାପ୍ଟ, ସେଟାକୁ ଏଠି ଦେବା ପାଇଁ ପଡ଼ିବ ହ୍ୟାଣ୍ଡିକ୍ୟାପ୍ଟର। ତାପରେ ଏଠି ରହୁଛି ଆପଣଙ୍କର, ଏଠି ଦେଖନ୍ତୁ, ଯଦି ମାଇନରିଟି ହେଇଥିବେ ତାହେଲେ ଏଠି ହଁ କରିବେ, ନହେଲେ ନୋ କରିବେ। ଏକ୍ସ ସର୍ଭିସମ୍ୟାନ୍ ହେଇଥିଲେ ୟେସ୍ କରିବେ, ନହେଲେ ନୋ କରିଦେବେ। ସବୁ ITI ପିଲା ଯେଉଁମାନେ ଥିବେ, ସେମାନେ ନିଶ୍ଚୟ ନୋ କରିବେ ସବୁ। ତାପରେ ଏଠି ରହୁଛି, ଯଦି ଏକ୍ସ ସର୍ଭିସମ୍ୟାନ୍ ହେଇଥିବେ, ତାହେଲେ ଏଠି ସେଇଭଳିଆ ଦେବା ପାଇଁ ପଡ଼ିବ ୟେସ୍, ବଟ୍ ଏଇଟା ଦେବା ଦରକାର ନାହିଁ। ତା ସହିତ ଯଦି ଆପଣ ଡିଫେନ୍ସ ସର୍ଭିସରେ ସର୍ଭିସ୍ କରୁଥିବା ଟାଇମ୍ର ଯେଉଁମାନେ ଯେ ଏକ୍ସ ସର୍ଭିସମ୍ୟାନ୍, ସେ ଗୋଟେ ସେମାନେ ଏସବୁ ଫିଲ୍ଅପ୍ କରିବେ, ଠିକ୍ ଅଛି, ନହେଲେ ଫିଲ୍ଅପ୍ କରିବା ଦରକାର ନାହିଁ। ଯଦି ଏଠି ଦେଖନ୍ତୁ ଲେଖାଯାଇଛି ମେରିଟୋରିୟସ୍, ଯଦି ସ୍ପୋର୍ଟସମ୍ୟାନ୍ ହେଇଥିବେ ତାହେଲେ ଏଟାକୁ ୟେସ୍ କରିବେ, ନହେଲେ ଏଟାକୁ ନୋ କରିବେ। ଯଦି ୟେସ୍ କରିବେ, ପୁଣି ଏଠି କେଉଁଥିରେ ସେ ସ୍ପୋର୍ଟସମ୍ୟାନ୍ ସେଟା ଦେବା ପାଇଁ ପଡ଼ିବ। ବଟ୍ ଏଟାକୁ ଯଦି ITI ପିଲା ଯଦି କିଛି ନଥିବ, ତାହେଲେ ଏଟାକୁ ନୋ କରିଦେବେ। ନୋ କରିବା ସହିତ ଏଠି ଆସୁଛି ଦେଖନ୍ତୁ, ଏଟାକୁ ମଧ୍ୟ ଆପଣ ନୋ କରିଦେବେ, କାରଣ ଆପଣ ଯେଉଁମାନେ ଡୋମିସାଇଲ୍ ଜାମ୍ମୁ କାଶ୍ମୀରରେ ଇଏର ଥିବେ, ସେମାନେ ୟେସ୍ କରିବେ, ନହେଲେ ନୋ କରିବେ। ତା ସହିତ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ସର୍ଭିସ୍ କରିଥିବେ, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ହେଉ ବା ଅନ୍ୟ PSUରେ ରହିଥିବେ, ସେମାନେ ୟେସ୍ କରିବେ, ନହେଲେ ନୋ କରିବେ। ଯଦି ୟେସ୍ କରନ୍ତି, ତାହେଲେ ତାଙ୍କୁ ପୁଣି ସବୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏଠି ଯେଉଁ ସବୁ ରହିଛି, କେଉଁ ଡିପାର୍ଟମେଣ୍ଟରେ ତାର କେତେ କେଉଁଠି କେତେ ଇୟର୍ସ ତାଙ୍କର ସର୍ଭିସ୍ ହେଇଛି, କେତେ ଇୟର୍ସ କେତେ ମାସ, ତାଙ୍କର ମିନିଷ୍ଟ୍ରିଟା ପୁରା ଲେଖିବା ପାଇଁ ହେବ। ତା ସହିତ ଏଠି ଆଇଡେଣ୍ଟିଟି ପ୍ରୁଫ୍ ଦେବା ପାଇଁ ହେବ। ଯଦି ଏଠି ନୋ କରନ୍ତି, ତାହେଲେ ବି ଆଇଡେଣ୍ଟିଟି ପ୍ରୁଫ୍, ସବୁ ପିଲାଙ୍କ ପାଇଁ ଆଇଡେଣ୍ଟିଟି ପ୍ରୁଫ୍ ରହୁଛି। ଏଠି ଆପଣଙ୍କର ଯେଉଁ ଆଇଡେଣ୍ଟିଟି ଆପଣଙ୍କ ପାଖରେ ରହିଛି, ସେଇଟା ଦେଇପାରିବେ। ତା ସହିତ ଏଠି ଇଣ୍ଡିଆନ୍ ଏଇଟା ବାଇ ଡିଫଲ୍ଟ ସିଲେକ୍ଟ ରହୁଛି, ଏଇଟା ଇଣ୍ଡିଆନ୍ ସିଲେକ୍ଟ କରିଦେବେ। ତା ସହିତ ଏଠି ଭିଜିବଲ୍ ଗୋଟେ ଆଇଡେଣ୍ଟିଫିକେସନ୍ ମାର୍କ, ଏଠି ଆଇଡେଣ୍ଟିଫିକେସନ୍ ମାର୍କଟା ଦେଇଦେବେ। ତା ସହିତ ଯେଉଁ ଏଠି ଦେଖନ୍ତୁ ଯେଉଁଟା ମେଜରମେଣ୍ଟ ରହିଛି, ହାଇଟ୍ଟା ଏଠି ଦେବେ, ୱେଟ୍ ଦେଇଦେବେ। ଦେଲା ପରେ ଏଠି ଦେଖନ୍ତୁ ଯେଉଁ ଏକ୍ଜାମ୍ ସେଣ୍ଟର, ଏଠି ଏକ୍ଜାମ୍ ସେଣ୍ଟର ଶୋ କରିବେ, ଚୁଜ୍ କରିବେ। ତିନିଟା ସାରାକୁ ଚୁଜ୍ କରିବେ। ଫାର୍ଷ୍ଟରେ ଚୁଜ୍ କରିବେ, ସେକେଣ୍ଡରେ ଚୁଜ୍ କରିବେ, ଥାର୍ଡ଼ରେ ଆପଣଙ୍କର ଯେଉଁଟା ପସନ୍ଦ ସେଇ ଜାଗାଟାକୁ ସିଲେକ୍ଟ କରିନେବେ। ତାପରେ ଏଠି ଡେଟ୍ ଅଫ୍ ବାର୍ଥଟା ଫିଲ୍ଅପ୍ କରିବେ। ଦେଖନ୍ତୁ ଡେଟ୍ ଅଫ୍ ବାର୍ଥ, ନିଜର ଡେଟ୍ ଅଫ୍ ବାର୍ଥ ଦେବେ ଏବଂ ଜେଣ୍ଡର ମେଲ୍ ହେଇଥିଲେ ମେଲ୍ ଦେବେ, ଫିମେଲ୍ ହେଇଥିଲେ ଫିମେଲ୍ ସିଲେକ୍ଟ କରିବେ, ଟ୍ରାନ୍ସଜେଣ୍ଡର ହେଇଥିଲେ ଟ୍ରାନ୍ସଜେଣ୍ଡର ସିଲେକ୍ଟ କରିବେ ଏବଂ ବାପାଙ୍କ ନାମ ଦେବେ, ମାଆଙ୍କ ନାମ ଦେବେ। ତାପରେ ଏଠି ଦେଖନ୍ତୁ ଆଡ୍ରେସ୍ ଯେଉଁଟା ରହିଛି, ପୁରା ଆଡ୍ରେସ୍ଟାକୁ ଫିଲ୍ଅପ୍ କରିବେ। ଆପଣଙ୍କର ଏଇ କରସ୍ପଣ୍ଡେନ୍ସ ଆଡ୍ରେସ୍ ଆଉ ଯଦି ପରମାନେଣ୍ଟ ଆଡ୍ରେସ୍ ସେମ୍ ଥିବ, ଆଗେ ଏଇଟାକୁ ଫିଲ୍ଅପ୍ କରିକି ଏଟାକୁ ଦେଖନ୍ତୁ, ଏଇଟାକୁ ଟଚ୍ କରିବେ। ଏଇଠି ଦେଖନ୍ତୁ ଆପଣଙ୍କର ଗୋଟେ ରହୁଛି ବକ୍ସ, ଏଇ ବକ୍ସଟାକୁ ସିଲେକ୍ଟ କରିବେ। ଏଇ ବକ୍ସଟା ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଯେଉଁ ବକ୍ସଟା ରହୁଛି। ଏଇଠି ଦେଖନ୍ତୁ, ଏଇ ବକ୍ସଟାକୁ ସିଲେକ୍ଟ କରିବେ। ତାପରେ ରହୁଛି ଆପଣଙ୍କର ଏଠି ଆଡ୍ରେସ୍ ସବୁ ଦେଇଦେଲେ। ତାପରେ ଲାଷ୍ଟକୁ ଏଠି ଦେଖନ୍ତୁ ୟେସ୍ ଅର୍ ନୋ ରହିଛି।
ଯେ ଏଇଟାକୁ ଆପଣଙ୍କୁ ୟେସ୍ କରିବା ପାଇଁ ପଡ଼ିବ। ଏଟାକୁ ୟେସ୍, ଏଟାକୁ ହଁ ୟେସ୍ କରିବେ। ଏଠି ଦେଖନ୍ତୁ, ଏଟାକୁ ଟଚ୍ କରିବେ। ଏଠି ନୋ ଥିଲେ ନୋ କରିବେ, ଏଠି ନୋ ବା ୟେସ୍ କରିବେ। ସିଲେକ୍ଟ କଲେ ତାପରେ ଏଠି ଦେଖନ୍ତୁ, ଯେଉଁ କ୍ୟାପଚାଟା ରହିଛି, ଏଇ କ୍ୟାପଚାଟାକୁ ଏଠି ଫିଲ୍ଅପ୍ କରିବେ। କ୍ୟାପଚାଟା ଫିଲ୍ଅପ୍ କରିସାରିବା ପରେ ଏଠି ଦେଖନ୍ତୁ, ଏଇ ରାଇଟ୍ ସାଇଡ଼୍କୁ ଆସନ୍ତୁ। ରାଇଟ୍ ସାଇଡ଼୍କୁ ଆସିଲା ପରେ ଏଠି ଦେଖନ୍ତୁ ରହିଛି ସେଭ୍ your details ଏବଂ ସେଭ୍ ଆଣ୍ଡ ନେକ୍ସଟ। ଏଟାକୁ ଆପଣ ଭ୍ୟାଲିଡ୍ your details ଏଟା ମଧ୍ୟ ଚେକ୍ କରିପାରିବେ। ତାପରେ ଏଠି ସେଭ୍ ଆଣ୍ଡ ନେକ୍ସଟ, ଏଟାକୁ ସବୁଠାରୁ ଭଲ ହେବ ଆପଣଙ୍କର ସେଭ୍ ଆଣ୍ଡ ନେକ୍ସଟ କରିକି କରିଦେବେ। କରିଦେଲା ପରେ ନେକ୍ସଟ ପେଜ୍ ଆସିବ। ନେକ୍ସଟ ପେଜ୍ କ'ଣ ଆସୁଛି ସେଟା ଆମେ ଦେଖିବା। ଏବେ ଦେଖନ୍ତୁ, ଏଇଟା ଆସିଗଲା ଆପଣଙ୍କର ଏଜୁକେସନାଲ୍, ମାନେ ଏଜୁକେସନ୍ ପ୍ରଫେସନାଲ୍। ଆପଣଙ୍କର ଏଠି ଏଜୁକେସନ୍ ଡିଟେଲ୍ସଟା ପୁରା ଦେବେ। ଏଠି ଯେମିତି ରହିଛି ପ୍ରଥମ ଟେନ୍ଥର ରୋଲ୍ ନମ୍ବରଟା ଦେବେ। ଦେଲା ପରେ ଇନଷ୍ଟିଚ୍ୟୁଟ୍ ବୋର୍ଡ଼, ଆପଣଙ୍କର ଯେଉଁମାନେ ଓଡ଼ିଶାରେ ପିଲା ସେମାନେ BSEO ଦେବେ, Board of Secondary Education Odisha, ଏଟା ଦେବେ। ଦେଲା ପରେ ଏଠି ଦେଖନ୍ତୁ, ଏଟାକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି କେଉଁ ଡେଟ୍ରେ ଆପଣ ପାସ୍ କରିଛନ୍ତି, ତା'ର ଡେ, ମନ୍ଥ, ଇୟର୍ ସେଟା ଏଠି ଦେଇଦେବେ। ଦେଲା ପରେ ଆପଣଙ୍କର ମାର୍କ ଏଠି ଫିଲ୍ଅପ୍ କରିବା ପାଇଁ ହେଲେ ଫିଲ୍ଅପ୍ କରିବେ, ନହେଲେ ଏଇଟା ଅଟୋମେଟିକ୍ ନେଇନେବ। ଯଦି ଅଟୋମେଟିକ୍ ନେଇନେଲା ଭଲ, ନହେଲେ ନିଜେ ଏଠି ମାର୍କ ସବୁ ଏଡ଼୍ କରିବେ। ତାପରେ ଏଠି ରହିଛି ଦେଖନ୍ତୁ ITI ବା NTC, ସେଟାକୁ ଏଠି ସିଲେକ୍ଟ କରିବେ ଏବଂ ତା'ର ରୋଲ୍ ନମ୍ବରଟା ଦେବେ, ଇନଷ୍ଟିଚ୍ୟୁଟ୍ ବୋର୍ଡ଼ଟା ଏଠି ଦେବେ। ଦେଲା ପରେ ଡ୍ୟୁରେସନ୍ କେତେ ଇୟର୍, 1 ଇୟର୍ ହେଇଥିଲେ 1 ଇୟର୍, 2 ଇୟର୍ ହେଇଥିଲେ 2 ଇୟର୍ ଦେବେ। ତାପରେ ଏଠି ଡେଟ୍ ଅଫ୍ ପାସିଂ ସେଟା ଦେବେ ଏବଂ ଏଠି ମାର୍କଟା ଅଟୋମେଟିକ୍ ଶୋ କରିବେ। ଯଦି ଶୋ ନ କରେ ତାହେଲେ ନିଜେ ଦେଇଦେବେ। ଯଦି NAC, National Apprenticeship Certificate ଯଦି କରିଥିବେ, ତାହେଲେ ଏଠି ସାର୍ଟିଫିକେଟ୍ଟା ଏଠି ସିଲେକ୍ଟ କରିବେ ଏବଂ ରୋଲ୍ ନମ୍ବର ଦେବେ। ତାପରେ ଏଠି ସେଟା ହେବ AITT, ଏଟାକୁ ସିଲେକ୍ଟ କରିବେ। ତା'ର ଡ୍ୟୁରେସନ୍ 1 ଇୟର୍, ଏଠି 1 ଇୟର୍ ଦେଇଦେବେ ଏବଂ ଡେଟ୍ ଅଫ୍ ପାସିଂ ସେଟା ଏଠି ଦେବେ ଯେଉଁଟା ସାର୍ଟିଫିକେଟ୍ରେ ଥିବ ଏବଂ ଏଠି ମାର୍କ ସବୁ ଅଟୋମେଟିକ୍ ପଳେଇ ଆସିବ। ଯଦି ମାର୍କ ନ ଆସେ ନିଜେ ଦେବେ। ଆଉ ଯେଉଁମାନେ ଡିପ୍ଲୋମା କରିଥିବେ, ସରି, ତାପରେ certificate of minimum 1 year ସେଟା ଏଠି ଦେବେ। ଯଦି ଥିବ ଆଉ ଦେବେ, ନହେଲେ ଦେବା ଦରକାର ନାହିଁ। ତା ସହିତ ଯଦି ଏଡ଼ିସନାଲ୍ କ୍ୱାଲିଫିକେସନ୍ କିଛି ଥିବ, ଏଠି କ୍ୱାଲିଫିକେସନ୍ଟା ଏଡ଼ିସନାଲ୍ କ୍ୱାଲିଫିକେସନ୍ ଦେବେ। ଯଦି କିଛି ନଥିବ ଦେବା ଦରକାର ନାହିଁ। ଯଦି ଅଧିକ କ୍ୱାଲିଫିକେସନ୍ ଥିବ ଏଠି ଏଡ଼୍ ମୋର୍ କରିପାରିବେ, ନହେଲେ କିଛି କରିବା ଦରକାର ନାହିଁ। ତାପରେ ଏଠି ଯେଉଁ କ୍ୟାପଚାଟା ଶୋ କରୁଛି, ଏଇ କ୍ୟାପଚାଟା ଏଠି ଦେବେ। ଦେଲା କ୍ୟାପଚାଟା ଏଠି ଦେଇଦେବେ। ଏଠି ଯେଉଁ କ୍ୟାପଚାଟା ରହିଛି କ୍ୟାପଚାଟା ଦେବେ। ଦେଲା ପରେ ଆପଣ ଏଠି ଏଡ଼୍ ମୋର୍ କରିପାରିବେ, ନହେଲେ କିଛି କରିବା ଦରକାର ନାହିଁ। ଏବେ ଆସନ୍ତୁ ତାପରେ କ'ଣ ଦେଖିବା, ତାପର ଷ୍ଟେପ୍। ଏଠି ଏବେ ଦେଖନ୍ତୁ ଆପଣଙ୍କର ଆସିଲା ପୋଷ୍ଟିଂ ପ୍ରିଫରେନ୍ସ, କେଉଁଠି କେଉଁଠି ପୋଷ୍ଟିଂ ନେବା ପାଇଁ ଚାହୁଁଛନ୍ତି ସେଇଟା ଏଠି ସିଲେକ୍ଟ କରିବେ। ବିଭିନ୍ନ ଯେଉଁଠି ଯେଉଁଠି ଆପଣ ଚାହୁଁଛନ୍ତି ସେଇଠି ଆପଣ ସିଲେକ୍ଟ କରିବେ। ଏଠି କେତେ ଜାଗା ପୋଷ୍ଟିଂ ନେବା ପାଇଁ ଚାହୁଁଛନ୍ତି ଏଟା ସିଲେକ୍ଟ କରିବେ। ଏଠି କ୍ଲିକ୍ କରିବେ, କ୍ଲିକ୍ କରିବେ ଯେଉଁଟାକୁ ଆପଣ ଚାହୁଁଛନ୍ତି। ହେଇସାରିଲା ପରେ ଆପଣ ଏଠି ଦେଖନ୍ତୁ ଭ୍ୟାଲିଡ୍ your details ଏବଂ ସେଭ୍ ଆଣ୍ଡ ନେକ୍ସଟ ଅଛି, ତ ଏଟାକୁ ସେଭ୍ ଆଣ୍ଡ ନେକ୍ସଟ କରିକି କରିବେ। ନେକ୍ସଟ କଲା ପରେ ଆଉ କ'ଣ ଆସୁଛି ଦେଖିବା। ତାପରେ ଦେଖନ୍ତୁ ଏଠି ଡକୁମେଣ୍ଟସ୍ ଆସିଗଲା। ଏଠି ଯେତେ ଡକୁମେଣ୍ଟସ୍ ଆସୁଛି ଆପଣଙ୍କର ଏଠି ଡକୁମେଣ୍ଟସଟା ଦେବେ। ଡକୁମେଣ୍ଟସଟା ଯେଟା ଦେବେ ଏଠି ହେଉଛି ପ୍ରଥମ ରହିଛି ସ୍କାନ୍ ଫଟୋଗ୍ରାଫ, ଫଟୋ ଯେଉଁଟା ରହିଛି ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ, ସେଇ ଫଟୋଟା 15 କେବିରୁ 40 କେବି ହେଇଥିବ, ସେଟାକୁ ଏଠି ସିଲେକ୍ଟ କରିବେ। ତାପରେ ରହିଛି ସ୍କାନ୍ ସିଗ୍ନେଚର୍, ସେଇ ସିଗ୍ନେଚର୍ଟା ମଧ୍ୟ 15ରୁ 40 କେବି ହେଇଥିବ, ସେଟାକୁ ଏଠି ସିଲେକ୍ଟ କରିବେ। ଯେଉଁ ଚୁଜ୍ ଫାଇଲ୍ କଲେ ସେଇଟା ଆପଣଙ୍କର ଗ୍ୟାଲେରୀ ବା ଆପଣଙ୍କର ଡେସ୍କଟପ୍ ସେଟା ମାଗିବ, ସେଠି ଆପଣ ଚୁଜ୍ କରିନେବେ। ଚୁଜ୍ କଲା ପରେ ଟେନ୍ଥର ସାର୍ଟିଫିକେଟ୍ ଏଠି ମଧ୍ୟ ଦେବେ। ତାପରେ ଡିପ୍ଲୋମା କରିଥିଲେ ଡିପ୍ଲୋମାର ସାର୍ଟିଫିକେଟ୍ ଏଠି ଦେବେ, ସିଲେକ୍ଟ କରିବେ। ସିଲେକ୍ଟ କରିବା ପରେ ଏଠି ଯେଉଁ କ୍ୟାପଚା ରହିଛି ସେଇ କ୍ୟାପଚାଟାକୁ ଦେବେ। ଦେଲା ପରେ ଏଠି ଯେଉଁ ସେଭ୍ ଆଣ୍ଡ ନେକ୍ସଟ, ଏଠି ଦେଖନ୍ତୁ ସେଭ୍ ଆଣ୍ଡ ନେକ୍ସଟ ରହିଛି, ଏଇଟାକୁ ସେଭ୍ ଆଣ୍ଡ ନେକ୍ସଟ କରିବେ। ସେଭ୍ ଆଣ୍ଡ ନେକ୍ସଟ କଲା ପରେ ଆପଣଙ୍କର ଏଠି ପ୍ରିଭ୍ୟୁ ସେକ୍ସନଟା ପଳେଇ ଆସିଲା। ପ୍ରିଭ୍ୟୁ ମାନେ ନିଜେ ଦେଖିପାରିବେ ଆପଣଙ୍କର ଏଠି ସବୁ ରହିଛି କି ନାହିଁ। ଏଠି ନାମ ଦେଖିନେବେ, ନାମ ଏଠି ୟୁଜର୍ ID, ତାପରେ ନାମ ଥିବ, ପୋଷ୍ଟ ନାମ ଥିବ ଏବଂ ଯେଉଁ ଟ୍ରେଡ୍ ସେଟା ମଧ୍ୟ ଏଠି ରହିଥିବ, ଡିସିପ୍ଲିନଟା। ତାପରେ ଏଠି ଟୋଟାଲ୍ ପୁରା ଦେଖିନେବେ ଆପଣଙ୍କର ସବୁ ଠିକ୍ ଥିବ। ଏଠି ଆପଣଙ୍କର କ୍ୟାଣ୍ଡିଡେଟ୍ର ଫଟୋ ମଧ୍ୟ ଆସୁଥିବ। ଯେତେବେଳେ ଫଟୋ ଆସିବ ତା ତଳେ ଛୋଟ ବକ୍ସ ଏଠି ଥିବ, ଏଇ ବକ୍ସଟାକୁ କ୍ଲିକ୍ କରିବେ ବା ଟଚ୍ କରିବେ। ସେଇ ତା ମାନେ ହେଉଛି ଯେ "I confirm that this is my photo", ଅର୍ଥାତ୍ ଏଇ ଫଟୋଟା ଆପଣଙ୍କର ବୋଲି ଏଠି ଆପଣ ସିଲେକ୍ଟ କରୁଛନ୍ତି। ସିଲେକ୍ଟ କଲା ପରେ ଏଠି ପୁରା ଡିଟେଲ୍ସ ଦେଖିଦେବେ, ଯାହା ଯାହା ସବୁ ରହିଛି ସବୁ ପୁରା ଡିଟେଲ୍ସ ଦେଖିଦେବେ, ସବୁ ଟୋଟାଲ୍ ଦେଖିନେବେ। ଦେଖି ନେଲା ପରେ ଆପଣ ଜାଣିବେ ଯେ ଆପଣଙ୍କର ସବୁ ଠିକ୍ ଅଛି। ତାପରେ ଏଠି ଦେଖନ୍ତୁ ଆପଣଙ୍କର ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସଟା ଏଠି ପୁରା ରହିଲା। ତାପରେ ଆପଣଙ୍କର କେଉଁଠି କେଉଁଠି ପୋଷ୍ଟିଂ ସେଟା ମଧ୍ୟ ଏଠି ଆସୁଛି।
ପୁରା ଶୋ କରୁଛି। ଶୋ କରିବା ସହିତ ତାପରେ ଏଠି ପୁରା ଡିଟେଲ୍ସ ପଳେଇ ଆସିବ। ତଳକୁ ଆସିଲା ପରେ ଏଠି ଦେଖନ୍ତୁ, କ୍ୟାପଚାଟା ଦେଇଦେବେ। ତା ସହିତ ଏଠି I agri ଯେଉଁ ବକ୍ସଟା ଏଠି ଶୋ କରୁଛି, ଏଇ ବକ୍ସଟାକୁ ସିଲେକ୍ଟ ଟଚ୍ କରିବେ ବା ଏଟାକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି କ୍ୟାପଚା ଦେଇଦେବେ। ତା ସହିତ ଏଠି ଦେଖନ୍ତୁ, ଯେଉଁ ସିଗ୍ନେଚର ଆପଣ ଅପଲୋଡ଼ କରିଥିଲେ, ସେଇଟା ଅଟୋମେଟିକ୍ ଏଠିକି ପଳେଇ ଆସିବ। ଏଠିକି ଆସିଲା ପରେ ଏଇଟାକୁ ମଧ୍ୟ ଏ ଯେଉଁ ବକ୍ସଟା ରହିଛି, ଏ ବକ୍ସଟାକୁ ଟଚ୍ କ୍ଲିକ୍ ବା ଟଚ୍ କରିବେ। ଟଚ୍ କଲା ପରେ ମାନେ କ'ଣ, ଏଠି ରହିଛି "I confirm that this is my signature", ଅର୍ଥାৎ ଏଇ ସିଗ୍ନେଚରଟା ଯେ ଆପଣଙ୍କର, ସେଥିପାଇଁ ଏଠି ଆପଣ ଟଚ୍ ବା କ୍ଲିକ୍ କରୁଛନ୍ତି। କ୍ଲିକ୍ କରି ସାରିବା ପରେ ଏଠି ଦେଖନ୍ତୁ, ଆପଣଙ୍କର ପଳେଇ ଆସିବ ଫାଇନାଲ୍ ସବମିଟ୍। ଆପଣଙ୍କର ସବୁ ଠିକ୍ ଥିବ, ତାପରେ ଏଠି ଫାଇନାଲ୍ ସବମିଟ୍ କରିଦେବେ। ଆପଣ ଯେତେବେଳେ ଫାଇନାଲ୍ ସବମିଟ୍ କରିଦେଲେ, ସେତେବେଳେ ଆସିଯିବ ଆପଣଙ୍କର ଯେଉଁମାନେ UR category ବା OBC category, EWS, ତାଙ୍କର ଏଠି ପେମେଣ୍ଟ ଅପସନ୍ଟା ଆସିବ। ଆପଣଙ୍କର ଯେଉଁ 100 ଟଙ୍କାର ଆମାଉଣ୍ଟ, ସେଟା ପେମେଣ୍ଟ କରିବା ପାଇଁ ହେବ। ଏଠି ପେମେଣ୍ଟ ପ୍ରୋସିଡ଼ିଓରଟାକୁ ଆସିବେ ଆପଣ। ଆଉ ଯଦି SC, ST ବା ଓମେନ୍, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ, ତାଙ୍କର ଆଉ ଏଇଟା ଆସିବ ନାହିଁ। ସେଇ ସବମିଟ୍ କରିଦେଲା ପରେ ଡାଇରେକ୍ଟ ତାଙ୍କୁ ପ୍ରିଣ୍ଟ ଅପସନ୍ଟା ପଳେଇ ଆସିବ। ତ ଏତେ ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ହେବ ନାହିଁ। ଯେଉଁମାନଙ୍କର ପେମେଣ୍ଟ ଅପସନ୍, ସେଟାକୁ ଆପଣ ଏଠି ପେମେଣ୍ଟ କରିପାରିବେ। ଆପଣ ସମସ୍ତେ ଯେଉଁମାନେ UR category, ଯେଉଁମାନଙ୍କୁ ପେମେଣ୍ଟ ଦେବାକୁ ପାଇଁ ପଡ଼ୁଛି, ସେମାନେ ପେମେଣ୍ଟ କରିସାରିବା ପରେ ସବମିଟ୍ କରିବେ। ସବମିଟ୍ ପେମେଣ୍ଟ କରିସାରିବେ ଏବଂ ତା ଆଗରୁ ଯେଉଁ ସବମିଟ୍ କରୁଛନ୍ତି, ସେଇ ଟାଇମ୍ରେ ଆପଣଙ୍କର ମଧ୍ୟ ପୁରା ଫର୍ମଟା ପୁରା ବାହାରି ଆସିବ। ସେଟାକୁ ଆପଣ ପ୍ରିଣ୍ଟ କରିନେବେ ବା ଆପଣ ସେଭ୍ କରି ନେଇ ପାରିବେ। ଏବଂ ଯେଉଁ ପ୍ରିଣ୍ଟଟା ବାହାରିଲା, ତାକୁ କୌଣସି ଆଉ ସବମିଟ୍ କରିବା ପାଇଁ ହେବ ନାହିଁ କି ପଠାଇବା ପାଇଁ ପଡ଼ିବ ନାହିଁ। ସେଟାକୁ ଜଷ୍ଟ ଆପଣଙ୍କ ପାଖରେ ରଖିଥିବେ। ଆଶା କରେ ଆପଣମାନଙ୍କୁ ମୁଁ ଠିକ୍ ଭାବେ ବୁଝେଇ ପାରିଛି। ଯଦି ଭଲ ଭାବେ ବୁଝେଇ ପାରୁଛନ୍ତି, ତାହେଲେ ଲାଇକ୍ କରନ୍ତୁ। ବୁଝି ନ ପାରିଥିଲେ କମେଣ୍ଟସ୍ କରିବେ, ମୁଁ ଆପଣମାନଙ୍କୁ ଡିଟେଲ୍ସ ବୁଝିବା ପାଇଁ ଚେଷ୍ଟା କରିବି। Thank you. Jay Jagannath.